ନମସ୍ତେ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଏକ ସୁନ୍ଦର ଚମତ୍କାରକୁ ଶୁଣିବା। କାଜିପେଟରୁ ମୁଁ ତିରୁମାଲା। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଆଶୀର୍ବାଦରୁ 2021 ମସିହା ଜୁନ୍ 26 ଓ 27 ତାରିଖରେ ଅନୁଷ୍ଠିତ ହେଉଥିବା ସହସ୍ରନାମ ହୋମରେ ମୁଁ ଅଂଶଗ୍ରହଣ କରିବାର ନିଷ୍ପତ୍ତି ନେଲି। ସେହି ସମୟ ପାଖାପାଖି ମୋ ସ୍ୱାମୀ କରୋନାରେ ଆକ୍ରାନ୍ତ ହେଲେ ଏବଂ ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଖରାପ ହେବାକୁ ଲାଗିଲା। ତାଙ୍କର ଫୁସଫୁସ ସଂକ୍ରମଣ ହୋଇଯିବାରୁ ତାହା ଆମ ପାଇଁ ଚିନ୍ତାର ଏବଂ ବ୍ୟସ୍ତତାର ବିଷୟ ହୋଇପଡ଼ିଲା। ଚିକିତ୍ସା ଓ ଯତ୍ନ ପାଇଁ ସେ ଡାକ୍ତରଖାନାରେ ଭର୍ତ୍ତି ହେଲେ। ସେହି ଉଦ୍ବେଗଜନକ ସମୟରେ ମୁଁ ଉତ୍ସାହର ସହିତ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଦୈବିକ ହସ୍ତକ୍ଷେପ ପାଇଁ ପ୍ରାର୍ଥନା କଲି। ମୁଁ ଆଶ୍ଚର୍ଯ୍ୟ ହେଲି, ହୋମର ଦିନ ଯେତେ ନିକଟତର ହେଉଥିଲା, ମୋ ସ୍ୱାମୀଙ୍କ କୋଭିଡ଼-19ର ଗଣତି ମଧ୍ୟ ନାଟକୀୟ ଭାବେ କମିବାରେ ଲାଗିଥିଲା ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲେ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଅନୁଗ୍ରହରୁ ସେ ଅସୀମ କୃତଜ୍ଞତା ଏବଂ ଆନନ୍ଦରେ ହୋମରେ ଅଂଶଗ୍ରହଣ କଲେ। ଶ୍ରୀ ପରମକରୁଣା ପରମଜ୍ୟୋତି ପବିତ୍ର ହୋମ ମାଧ୍ୟମରେ ଯାହାଙ୍କର କୃପା ଏବଂ ଆଶୀର୍ବାଦ ମୋ ଜୀବନରେ ଏପରି ଅସାଧାରଣ ଚମତ୍କାର ଘଟାଇଛି, ତାଙ୍କ ପ୍ରତି ମୋ ହୃଦୟ ଅସୀମ କୃତଜ୍ଞତାରେ ଭରିଯାଇଛି।